ମିଶ୍ରା ପୁଣି ମୁସଲମାନ ବସ୍ତିରେ।
ଆଲମ ମାମୁଁ, ଆଲମ ମାମୁଁ, ଦୟାକରି ମୋ ଜଗନ୍ନାଥକୁ ମତେ ଫେରେଇ ଦିଅନ୍ତୁ। ଜଗା ବିନା ମୁଁ ବଞ୍ଚି ପାରିବିନି ଆଲମ।
ଆଲମ ବାବୁ, ଆପଣ ମୋ ଜଗାକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମୋ ଜଗା।
ଆବେ, ତମ ଜଗନ୍ନାଥଙ୍କୁ ନେବାକୁ ହେଲେ ମୋ ଆବାଜାନର ପାଦ ଚାଟିବାକୁ ପଡିବ।
ଆଜାନ? ତାପରେ ଏଇ ଝିଅଟା ମୋ ବିଶ୍ୱାସର ସ୍ତ୍ରୀ।
ହଁ, ସ୍ତ୍ରୀ।
ତୁ ଆମ ଧର୍ମର ହେଇଥିଲେ ତୁ ଆମମାନଙ୍କୁ ସମ୍ମାନ ଦେଇଥାନ୍ତୁ। ତୁ ଅଲଗା ଧର୍ମର ବୋଲି ମୋ ପୁଅକୁ ଲଗେଇ ମୋ ଜଗନ୍ନାଥଙ୍କୁ ଚୋରି କରି ନେଇ ଆସିଲୁ, ଆଉ ତୋ ବୁଢା ଶ୍ୱଶୁରକୁ ତୋ ଅବୁର ପାଦ ଚାଟିବା ପାଇଁ କହୁଛୁ।
ହଁ, କହୁଛି, କାରଣ ମୁଁ ବେବି name of a ବେକାର। ନିଜର ଜବାବ ମୁଁ ପଛରେ ଦେବାକୁ ବେଶୀ ପସନ୍ଦ କରେ।
ଏ ଚିଲ୍ଲାମ, আমি তো নাম খুশি দিলাম, আপনি নাম ପୁରୀ ଭକ୍ତି କଟଲା ଧନ୍ଦା ହମେରି। ବେଶୀ ଚିଲ୍ଲା ଚିଲ୍ଲି କରିବୁ ତ ପେଟ ରେ ଭୁସା ଦଙ୍ଗା।
ଆବେ, କୁହ ବେ, ମୋ ଆବାଜାନ ପାଦ ଚାଟିବ ନା ନାହିଁ?
ଆଇ! ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବାପା ବୋଉ ସେ କାମ କରିପାରିବେନି। ସାଲା କାପେ ବହୁତ ସଫର କଲୁ ଆଉ ମୁଁ ବହୁତ ସହିଲି। ଏଣିକି ସାଲିସରୁ ଏବେ ସଂଗ୍ରାମ ଦରକାର, ସଂଗ୍ରାମ।
ଆବେ, ତୋ ସେ ସଂଗ୍ରାମକୁ ପାଦରେ ଦଳି ଚକୁଟି ଦେବି। ଆବେ କୁହ ବେ, ମୋ ଆବାଜାନ ପାଦ ଚାଟିବ ନା ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥଙ୍କୁ ନିଆଁ ଲଗାଇଦେବି?
ମୁଁ ଜଗାକୁ ନିଆଁ ଲଗେଇବା କଥା କୁହନି। ମୁଁ ତମ ପ୍ରସ୍ତାବରେ ରାଜି।
ନାଇଁ ନାଇଁ ବାପା, ତମେ ଏମାନଙ୍କ କଥାରେ ନିଜକୁ ଛୋଟ କରିଦିଅନି ବାପା, ନିଜକୁ ଛୋଟ କରିଦିଅନି।
ଏଇ! ଏକଥା କହିବା ପାଇଁ ତୁ କିଏ ବେ?
ମୁଁ ତୋ ପୁଅର ବୋଉ।
ନା, ତତେ ମୋ ପୁଅ ବୋଲି ମାନୁନୁ, କାହିଁକିନା ଆମେ ହିନ୍ଦୁ, ତୁ ହଉଛୁ ମୁସଲମାନ।
ତୁ ଆମ ପୁଅ ନୁହଁ କି ଆମେ ତୋ ବାପା ମା ନୁହଁ। ତୁ ହଉଛୁ ଏ ଦୁନିଆର ସବୁଠାରୁ ବିଧର୍ମୀ।
ବାପା,
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ କରିଛୁ ବୋଲି ତୋ ବାପା ଆଜି ଏଇ ଅବସ୍ଥାରେ ଅଛନ୍ତି। ଏଇ, ଏମିତି ଠିଆ ଦେଖ, ଯାଅ ତାଙ୍କ ଗୋଡ଼ ଚାଟିବ, ଯାଅ ପରା କହୁଛି।
ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ଭିତରେ ଜଳୁଥିବା ନିଆଁଟା ଲିଭିଯିବ, ମୋ ଜଗାକୁ ଯଦି ଆପଣ ଫେରେଇ ଦେବେ, ତାହେଲେ ଏ ଆସ୍ତିକ ହିନ୍ଦୁ ବ୍ରାହ୍ମଣ ଜଗା ସେବକ ତୁମ ପାଦ ଚାଟିବ ବାବୁ। ତାକୁ ଦେଖାନ୍ତୁ ବାବୁ।
ନାଇଁ ନାଇଁ ବାପା, ଆପଣ ଭୁଲ କହୁଛନ୍ତି। ଆପଣ କୋଟି କୋଟି ଲୋକଙ୍କ ମଉଡ଼ମଣି, ଖାଲି ଜଗାଙ୍କ ସେବକ ନୁହନ୍ତି ଆପଣ। ଆପଣ ହଉଛନ୍ତି ଜଗାର ମୁକ୍ତି ମଣ୍ଡପ। ଆପଣ ସମସ୍ତଙ୍କୁ ମୁକ୍ତି ଦିଅନ୍ତି, ହେଲେ କାହାର ପାପକୁ ଆପଣ ସହି ପାରନ୍ତି।
ଆରେ, ଯେ ତା ଜଗାର ମୁକ୍ତି କରିପାରୁନି, ସେ ପୁଣି ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ କେମିତି ହବ? ଆଜି କେବଳ ଗୋଟାଏ ସର୍ତ୍ତ, ମୋ ଜଗାର ମୁକ୍ତି।
ବାପା, ପୁରାଣରେ କଥା ଅଛି ବାପା, ସେଦିନ ସେଇ ବନ୍ଦିଶାଳାରେ ଜଗାରୂପୀ କୃଷ୍ଣ ଭଗବାନଙ୍କୁ କଂସ ବି ଭାଙ୍ଗି ପାରିନଥିଲା। ଏଠି ଏମାନେ ସବୁ କିଏ? କିଏ ଏମାନେ ସବୁ ଏଠି?
କିଛି କଥା ମୁଁ ଶୁଣିବିନି, କିଛି କଥା ମୁଁ ଶୁଣିବିନି। ମୁଁ ସେମାନଙ୍କ ପ୍ରସ୍ତାବରେ ରାଜି।
ନାଇଁ ନାଇଁ ବାପା, ଆପଣ ଭୁଲ କହୁଛନ୍ତି। ଆପଣ କେମିତି ସେଇ କାଠର ମୂର୍ତ୍ତି ଭିତରେ ଜଗନ୍ନାଥଙ୍କୁ ରଖୁଛନ୍ତି? ନାଇଁ ବାପା, ସ୍ୱୟଂ ଜଗନ୍ନାଥ ସିଏ ଖାଲି କାଠର ମୂର୍ତ୍ତି ଭିତରେ ସୀମିତ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଭିତରେ ଅଛନ୍ତି ମୋ ଜଗନ୍ନାଥ। ଆପଣଙ୍କ ଭିତରେ ଅଛନ୍ତି ମୋ ଜଗନ୍ନାଥ। ହିନ୍ଦୁ, ଶିଖ, ମୁସଲମାନ ସମସ୍ତଙ୍କ ଛାତି ଭିତରେ ଅଛନ୍ତି ମୋ ଜଗନ୍ନାଥ। ପର୍ବତ, ନଦୀ, ଝରଣା ସମସ୍ତଙ୍କ ଭିତରେ ଅଛନ୍ତି ମୋ ଜଗନ୍ନାଥ।
ଏ! ତୁ ପାଗଳ ହେଇଯାଇଛୁ, ପାଗଳ ହେଇଯାଇଛୁ ତୁ। ଏଇଠି ଏଇ ଘରେ ଅଛନ୍ତି।
ପାଦ ଦେଖାନ୍ତୁ ଆଲାମ ବାବୁ, ମୁଁ ଆପଣଙ୍କ ପାଦ ଚାଟିବି।
ନାଇଁ ବାପା, ତମକୁ ମୋ ରାଣ।
ମତେ ବି ମୋ ରାଣ। ଆଉ ପଦୁଟିଏ ବି କିଛି କହିବୁନି। କି ଆଲମ ବାବୁଙ୍କ ପାଦ ଚାଟିଲା ବେଳେ ପାଦେ ବି ଘୁଞ୍ଚିବୁନି। ଆଉ ଯଦି ଘୁଞ୍ଚିବାକୁ ଚେଷ୍ଟା କଲୁ, ତାହେଲେ ଆମେ ବୁଢା ବୁଢୀ ଦିଟା ଆତ୍ମହତ୍ୟା କରିଦବୁ।
ନାଇଁ।
ଏଇ ଦୃଶ୍ୟ ଦେଖିଲେ ତୋତେ ଯଦି ଅଡୁଆ ଲାଗୁଛି, ତାହେଲେ ସବୁଦିନ ପାଇଁ ତୋ ଆଖିଟା ବନ୍ଦ କରିଦେବୁ, ବନ୍ଦ କରିଦେବୁ ତୁ। ପାଦ ଦେଖାନ୍ତୁ ଆଲମ ବାବୁ।
ଦେଖାନ୍ତୁ, ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟିବାକୁ ରାଜି। ଆଲମ ବାବୁ, ଆଲମ ବାବୁ, ଆପଣଙ୍କ କଥା ଅନୁସାରେ ଆମେ ଆପଣଙ୍କ ପାଦ ଚାଟିଲୁ। ଏଥର ଆମ ଜଗାକୁ ଆମକୁ ଫେରେଇ ଦିଅନ୍ତୁ।
ଏ ମିଶ୍ରାଜୀ, ଏଇଟା ମୋର ପହଲା ସର୍ତ୍ତ ଥିଲା।
ମାନେ?
ସେଦିନ କହିନଥିଲା, ମୋ ପାଓ ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ଯାଇ ମୁଁ ତ କ୍ଷମା କରିଦେବି।
ମାନେ ନାଇଁ ଅଛି, ଜଗନ୍ନାଥଙ୍କୁ ମୁକ୍ତି କରିବାକୁ ହେଲେ ମୋ ପରି ତମକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡିବ।
हाँ, तो बेटा ठीक बोलता है मिश्रा जी।
ମୁଁ ତମକୁ କହିଥିଲି ନା ବାପା, ଜଗନ୍ନାଥଙ୍କ ପାଖରେ ଥରୁଟିଏ ଦୋଷୀ ହେଇଗଲେ ସେମାନେ ଆଉ ତମକୁ ବେଢା ଭିତରେ ପୁରେଇବେନି। ଏବେ କଣ କରିବା କଥା କର। ଜଗନ୍ନାଥ ହରି ପରିବର୍ତ୍ତେ ଏବେ ଆଲ୍ଲାହ ଆକବର କହିବ।
ଖାଲି ଆଲ୍ଲାହ ଆକବର କହିଲେ ଚଳିବନି ଗୋସ୍, I mean ଗୋମାଂସ ଖାଇବାକୁ ବି ପଡିବ। Yes, baby!
ପ୍ରକୃତରେ ତମେ ହଉଛ ଜଣେ ବେକା, I mean ଗୋଟାଏ ପାଗେଳି ଝିଅ। ଆଉ ଗୋଟେ ପାଗେଳି ଝିଅ କଥାକୁ ବିଶ୍ୱାସ କରି ଏ ବିଶ୍ୱଜିତ ମିଶ୍ର ଧର୍ମ ପରିବର୍ତ୍ତନ କରିବ ବୋଲି ତମେ ମାନେ ଯଦି ଭାବୁଛ, ତ ଦିନରେ ତମେ ସ୍ୱପ୍ନ ଦେଖୁଛ, ସ୍ୱପ୍ନ।
ମୁଁ ତୋ କଥା କିଛି ଶୁଣିବିନି, କିଛି ଶୁଣିବିନି ତୋ କଥା।
ବାବା,
ମୁଁ ଏମାନଙ୍କ କଥା ରଖିବି। ଜଗନ୍ନାଥ ମନ୍ଦିର ଯିବା ପରିବର୍ତ୍ତେ ମୁଁ ମସଜିଦ ଯିବି। ଜଗନ୍ନାଥ ସ୍ୱାମୀ ନର ପଥଗାମୀ ଖାଇବା ପରିବର୍ତ୍ତେ ମୁଁ ଆଲ୍ଲାହ ଆକବର ଖାଇବି। ମୁଁ ମସଜିଦ ଯିବି।
ବାବା, ଆଉ ଗୋଟେ କଥା ଜାଣିଛ ବାପା, ମୁଁ ଏମାନଙ୍କୁ ଭଲ ପାଉନଥିଲି, ଏଇ ମତେ ଭଲ ପାଉଥିଲା। ଏଇ ମତେ ମିଠା ମିଠା କଥା କହି ଏଇ ମତେ ଫସେଇ ଦେଇଥିଲା। ଆଉ କଣ କହିଲା ଜାଣିଛ? କହିଲା ଏଇଠି ଚାକିରି କରିବ, 80,000 ଦରମା ପାଇବ। ଏଇ କଥା କହି ଏଇ ମତେ ଫସେଇ ଦେଇଥିଲା। ଆଉ ତାପରେ ମତେ ଲୁଙ୍ଗି ପିନ୍ଧାଇ, ଟୋପି ପିନ୍ଧାଇ ଏଇମାନେ ମତେ ମୁସଲମାନ ସଜେଇ ଦେଲେ। ଆଉ ଜାଣିଛ ବାପା, ଏମାନେ ତମ ବିଶ୍ୱାସକୁ କୋଉଦିନ ମାରିଦେବେ। ପଠ ଆଜି ଯାଇଛି, ମୁଁ ପଛେ ମରିବି, ହେଲେ ମୋ ବାପାଙ୍କୁ କେବେ ମରିବାକୁ ଦେବିନି ନାହିଁ। ଆପଣ ଚାଲିଯାଆନ୍ତୁ ବାପା, ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚାଲିଯାଆନ୍ତୁ। କହିବେ ଯଦି ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କିଛି କଥା ମୁଁ ତ ଶୁଣିବି, କିଛି କଥା ଶୁଣିବିନି। ବାବୁଙ୍କର ସବୁ ସର୍ତ୍ତରେ ରାଜି ହେବି। ମୁଁ ମସଜିଦ ଯିବି, ଗୋମାଂସ ଖାଇବି। ଦିଅ ଦିଅ ଆଲାମ ବାବୁ, ମୋ ଜଗା ପାଇଁ ମୁଁ ଗୋମାଂସ ଖାଇବି।
ବେଟି, ଯା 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 ବେଟି, ଗୋସ୍ତ ले आ, ଯା ଯା।
ବାପା।
ହଁ ବେଟି, କଲିଜା କଲିଜା ଦେଖିକି ଆଣିବୁ, ଯା।
ବାପା, ଜଗନ୍ନାଥଙ୍କୁ ଏମାନେ ମୁସଲମାନ ସଚେଇ ଦେବେ।
ସେଇଟା ତା ଇଚ୍ଛା। ଇଚ୍ଛା ହେଲେ ମୋ ସାଥିରେ ଯିବ, ନହେଲେ ସାରା ଜୀବନ ଏଇଠି ରହି।
କିନ୍ତୁ କାହିଁକି?
କାହିଁକି ନା ତୋ ଭଳି ରାମଚନ୍ଦ୍ର ପୁଅକୁ ପାଖରୁ ଛାଡ଼ିବା ପାଇଁ ଆଉ ଜମା ଇଚ୍ଛା ହଉନି। କିଛି ବି ଅସୁବିଧା ହବନି। ଆଜିଠାରୁ ଆମେ ଧର୍ମ ପରିବର୍ତ୍ତନ କରି ଏଇଠି ରହିବୁ, ଗୋମାଂସ ଖାଇବୁ, କିଛି ବି ଅସୁବିଧା ହବନି ରେ। ଏଇ ସେଦିନର କଥା ତୋର ମନେ ଅଛି ନା? ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଦ୍ଧତି। କେତେ ଜଣ ମୁସଲମାନ ମାନେ କହିଲେ ତମକୁ ଧର୍ମ ପରିବର୍ତ୍ତନ କରିବା ପାଇଁ। ଠାକୁର ରାଜି ହେଇଗଲେ। ପୁଣି କେତେକ କଠୋର ପନ୍ଥୀ ମାନେ କହିଲେ ଖାଲି ଧର୍ମ ପରିବର୍ତ୍ତନ କରି ଆଲ୍ଲାହ ଆକବର କହିଦେଲେ ହବନି, ତମକୁ ଗୋମାଂସ ଖାଇବା ପାଇଁ ପଡିବ। ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଯେତେବେଳେ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲେ, ହଠାତ୍ ଅଟକି ଗଲା ମୁସଲମାନ କରିଥିବା ନିଷ୍ପତ୍ତି। କେହି ଜଣେ ସଚା ମୁସଲମାନ କହିଲା, ଖାଦ୍ୟରେ ଭଗବାନ ନଥାନ୍ତି, ତୃତୀୟରେ ଈଶ୍ୱର ନଥାନ୍ତି, ଖାଲି ଗୋମାଂସ ଖାଇଦେଲେ ଜଣେ ମୁସଲମାନ ହେଇଯିବ, ଏଇଟାକୁ ନିୟମ ନାହିଁ। ତେଣୁ ରାଜି ହେଇଗଲେ ରାମକୃଷ୍ଣ ପରମହଂସ। ସେଦିନ ଯେତେବେଳେ ରାମକୃଷ୍ଣ ପରମହଂସ ରାଜି ହେଇଗଲେ, ଏଠି ତ ବାପା କିଏ?
ବାପା।
ଗୋସ୍ ନିଅ ଗୋସ୍।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ତମେ ମୋ ସମ୍ମୁଖରେ ଗୋମାଂସ ଖାଇବ, ଏ କଥାକୁ ମୁଁ ସହିପାରିବିନି।
କିଏ କିଏ ତମେ?
ମୁଁ ଜଗନ୍ନାଥ, ଜଗତର ନାଥ। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ଦିନ, ମୁଁ ରାତି, ମୁଁ ନଦୀ, ମୁଁ ପର୍ବତ, ମୁଁ ମେରୁ, ମୁଁ ମହାମେରୁ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ଏ ଶଳା ହାରାମି, ତୁ ଜଗନ୍ନାଥକୁ ନେଇ ଆସିଲୁ?
ହଁ, ମୁଁ ଠିକ କହିଛି। ସେମାନେ ଯେମିତି କହୁଛନ୍ତି ତାଙ୍କ ଜଗନ୍ନାଥ ହଉଛନ୍ତି ଆମ ଆଲ୍ଲାହ, ମୁଁ ଠିକ ସେମିତି କହୁଛି ଆମ ଆଲ୍ଲାହ ହଉଛନ୍ତି ତାଙ୍କ ଜଗନ୍ନାଥ। ଚୁପଚାପ ସେଠି ଛିଡ଼ା ହୁଅ। ତା ନହେଲେ
କଣ କରିବ?
ସେମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ପ୍ରଥମେ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜିହାଦ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ପାଇବା ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତ ହିନ୍ଦୁରୁ ମୁସଲମାନ କରିଦିଅ। ଆଉ ମୁସଲମାନ ଭାଇମାନଙ୍କୁ କହିବି, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ଜାଣିପାରୁଛ ତାପରେ ତମ ଅବସ୍ଥାଟା କଣ ହବ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ ନେବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି କୈବଲ୍ୟ ନାଥ, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ମୁଁ ଦେଖିବି ଆପଣଙ୍କୁ ଆଜି କିଏ ଅଟକେଇବ।
ସାଲା ହାରାମି, ତେ ଖୁସି ଦାଲାଲ ସହିତ ପଙ୍ଗା ନେଇଛୁ। ସାଲା, ଅଭି ବକରି କାଟିଲା ଭଳିଆ କାଟିଦେବି ସାଲା, ଆଉ ତାପରେ ତୋ ପରିବାରକୁ ନିଶ୍ୱାସ କରିବି ସାଲା। ବେଟି, ଦେଖ ଦେଖ, ସାଲା ବଞ୍ଚିଛି ମରିଛି, ଦେଖ ଦେଖ ସାଲା।
ବାବାଜାନ, ସେ ବଞ୍ଚିଛି, ବଞ୍ଚିଛି ସେ।
ବଞ୍ଚିଛି। ଆରେ ବେଟି, କାମ କରିବା, ଏଇଟାକୁ ନେଇ ଆମ ଗୋଦାମ ଘରେ କଏଦ କରିଦବା, ତାପରେ देखा आगे से क्या होता है।